ସତ୍ୟନାରାୟଣଙ୍କ ଭୋଗ ଖାଇ ଅସୁସ୍ଥ। ଘରେ ହୋଇଥିବା ସତ୍ୟନାରାୟଣ ପୂଜାର ଭୋଗ ଖାଇ ଗୋଟିଏ ପରିବାରର ୬ରୁ ଅଧିକ ଲୋକ ଅସୁସ୍ଥ ହୋଇଥିବା ବେଳେ ୪ ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କପ୍ତିପଦା ଥାନା ଅଧୀନ ସୋଲଗଡ଼ିଆ ଗ୍ରାମର ବାବୁରାମ ସେଠୀଙ୍କ ଘରେ ବୁଧବାର ସତ୍ୟନାରାୟଣ ପୂଜା ହୋଇଥିଲା। ସନ୍ଧ୍ୟାରେ ସମସ୍ତେ ସତ୍ୟନାରାୟଣ ପୂଜାର ଭୋଗ ଖାଇ ଶୋଇଥିବା ବେଳେ ଗତକାଲି ସକାଳୁ ପରିବାର ୬ ଜଣରୁ ଅଧିକ ଲୋକଙ୍କ ଶରୀର ଅସୁସ୍ଥ ହେବାରେ ଲାଗିଥିଲା। ଶେଷରେ ଗତକାଲି ସନ୍ଧ୍ୟା ସମୟରେ ୪ ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ସେମାନଙ୍କୁ ପ୍ରଥମେ ଶାଳଚୁଆ ଡାକ୍ତରଖାନା ଏବଂ ଆଜି ସକାଳୁ ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଗୁରୁତର ୪ ଜଣ ସତ୍ୟନାରାୟଣ ପୂଜା ଭୋଗ ଖାଇବା ପରେ ସେମାନଙ୍କର ମୁଣ୍ଡ ବିନ୍ଧିବା ସହିତ ଝାଡ଼ା ହୋଇଥିଲା, ଏପରିକି ଜ୍ୱର ମଧ୍ୟ ଆସିଥିଲା। ତେବେ ଏହି ଗୁରୁତର ୪ ଜଣ ଏବେ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି।
ସୁଦାମ ସେଠୀ।
ଆଚ୍ଛା, କ'ଣ ହେଲା ସତ୍ୟନାରାୟଣ ଭୋଗ ଖାଇଲେ?
ସତ୍ୟନାରାୟଣ ଭୋଗ ଖାଇକି ଝାଡ଼ା ହେଉଛି, ବାନ୍ତି ହେଉଛି, ଜ୍ୱର ବି ଆସୁଛି।
ମାନେ କେତେବେଳେ ଖାଇଲ, କ'ଣ?
ଭୋଗ ତ ଖାଇଛୁ 12ଟା 1ଟା ବେଳେ, ସଞ୍ଜ ବେଳକୁ କାହାର କେମିତି ଝାଡ଼ା ହେଲାଣି ଆଉ।
ଏବେ କୋଉଠି ଏବେ?
ସୋଲଗଡ଼ିଆ।
ଏବେ କୋଉଠି?
ଉଦଳା ମେଡ଼ିକାଲରେ।
ବାବୁରାମ ସେଠୀ। ଘରେ ଗୋଟେ ସତ୍ୟପୁରୀ ପୂଜା ଥିଲା ଗତ ପହରଦିନ, କିବାର ଗଲା ବୁଧବାର ଦିନ। ବୁଧବାର ଦିନ ଘରେ ଗୋଟେ ସତ୍ୟପୁରୀ ପୂଜା ଥିଲା ଏବଂ ସେଇ ସତ୍ୟପୁରୀ ପୂଜାରେ କଦଳୀ ଆଉ ଅନ୍ୟାନ୍ୟ ଫଳମୂଳ ସହ ଭୋଗ ହେଇଥିଲା। ଆଉ ସେ ଭୋଗ ଖାଇବା ଦ୍ୱାରା ଏସବୁ ଇନଡାଇଜେସନ୍ କି
କେତେ ଜଣ ଆକ୍ରାନ୍ତ ହେଇଛନ୍ତି?
ହଁ, ଆମ ପରିବାରର ୬-୭ ଜଣ।
କ'ଣ ହେଲା ପ୍ରଥମେ? ପେଟ ବଥା କଲା?
ଝାଡ଼ା ହେଲା ଆଉ ଜ୍ୱର ଆସିଲା, ଆଉ ବାରମ୍ବାର ଝାଡ଼ା।
ମୟୂରଭଞ୍ଜ ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।